ସହର ଏକ ପାଲଟି ଯାଇଛି ଧୂଳିର ସହର, ଯେଉଁଠାରେ କୁହାଯାଏ କି ପରିବେଶ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ସେହିଠାରେ ବଲାଙ୍ଗୀର ସହର ବାଦ ପଡ଼ିଯାଇଛି। ତେବେ ବଲାଙ୍ଗୀର ସହରର ଧୂଳି, କଚଡ଼ା ରାସ୍ତା ଓ ଜନସାଧାରଣଙ୍କ ଅସୁବିଧାକୁ ନେଇ ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀରର ପ୍ରତିନିଧି ସସ୍ମିତା ସାହୁ। ତେବେ ସସ୍ମିତା, ଏ ନେଇ ଜନସାଧାରଣଙ୍କ କ'ଣ ରହିଛି ପ୍ରତିକ୍ରିୟା?
ହଁ ଅନିଲ, ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଆମେ ବଲାଙ୍ଗୀରରୁ ରାୟପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥରେ ଅଛୁ। ବଲାଙ୍ଗୀର ସହର କିପରି ଏକ ମରଣା ଯନ୍ତ୍ର ପାଲଟି ଯାଇଛି ଆପଣ ସିଧାସଳଖ ଦେଖିପାରୁଥିବେ। ବଲାଙ୍ଗୀରର ଏହି ସ୍ଥିତି ପୁରା ସଙ୍କଟାପନ୍ନ ରହିଛି। ପରିବେଶ ସୁରକ୍ଷା ମାନବ ସମାଜର ପ୍ରଥମ ଅଧିକାର ବୋଲି କୁହାଯାଏ, କିନ୍ତୁ ବଲାଙ୍ଗୀର ସହର ଏବେ ବି ଏହି ସୁରକ୍ଷାରୁ ବାଦ ପଡ଼ିଛି। ବଲାଙ୍ଗୀର ସହର ଏକ ଧୂଳିର ସହରରେ ପରିଣତ ହୋଇଛି। ବଲାଙ୍ଗୀରର ସବୁଆଡ଼େ ସବୁ ରାସ୍ତାରେ ଦେଖିବାକୁ ଗଲେ ପରିପୂର୍ଣ୍ଣ ଭାବେ ଧୂଳିର ବାତାବରଣ ଦେଖିବାକୁ ମିଳୁଛି। ଏହାର କୁପ୍ରଭାବରେ ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି, ଯାହାକି ଶ୍ୱାସକ୍ରିୟା ନେବାରେ ସେମାନଙ୍କୁ ଅସୁବିଧା ସୃଷ୍ଟି ହେଉଛି। ଏହାଦ୍ୱାରା ବଲାଙ୍ଗୀର ସହର କିପରି ଏକ ଧୂଳିର ବାତାବରଣରେ ପରିପୂର୍ଣ୍ଣ ହୋଇ ରହିଛି। ବଲାଙ୍ଗୀର ସହରରେ ଥିବା ବିଭିନ୍ନ ରାସ୍ତା ଏପରି ଭାବରେ ଧୂଳିରେ ମଗ୍ନ ହେଉଛି, ଯାହା ପାଇଁ କି ବଲାଙ୍ଗୀର ସହର ପ୍ରଶାସନ ହିଁ ଦାୟୀ ବୋଲି ଜନସାଧାରଣ ସିଧାସଳଖ ଅଭିଯୋଗ କରିଛନ୍ତି। ବଲାଙ୍ଗୀରର ମ୍ୟୁନିସିପାଲିଟିରେ ଏକ ଧୂଳି ସଫେଇ ମେସିନ୍ ଅଣାଯାଇଛି, ଯାହାର ମୂଲ୍ୟ ହାରାହାରି ପ୍ରାୟ 64 ଲକ୍ଷ ଟଙ୍କା। ଏହି ମେସିନ୍ଟି ବର୍ତ୍ତମାନ ଅଫିସ ଗୃହରେ ପଡ଼ି ଧୂଳି ଖାଉଛି। ଏଥିପାଇଁ କିଏ ଦାୟୀ, ପ୍ରଶାସନ ନା ଆଉ କିଏ? ଜନସାଧାରଣ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ତାଙ୍କ କଥାକୁ ଅଣଦେଖା କରୁଛି। ଆପଣ ବି ନିଶ୍ଚୟ ଏବେ ଦେଖିପାରୁଥିବେ ବଲାଙ୍ଗୀର ସହର କିପରି ଏକ ଧୂଳିର ସହରରେ ପରିଣତ ହୋଇଛି। ବଲାଙ୍ଗୀରର ଯୋଉ ରାୟପୁରକୁ ସଂଯୋଗ କରୁଛି 26 ନମ୍ବର ଜାତୀୟ ରାଜପଥ, ଏହି ରାସ୍ତାରେ ଗଲାବେଳେ ଏକ ଶାନ୍ତିପଡ଼ାର ଶିବ ମନ୍ଦିର ସ୍ଥିତ ଏକ ରାସ୍ତାରେ କେମିତି କଚଡ଼ା ରାସ୍ତା ହୋଇଛି, ଯାହାକି ସେହି ରାସ୍ତା ପାଣିରେ ପରିପୂର୍ଣ୍ଣ ହେଇଯାଇଛି। ପ୍ରାୟ ଏକ ବର୍ଷ ଉପରେ ହେଲାଣି ଏହି ରାସ୍ତା ଜଳରେ ମାନେ ପରିପୂର୍ଣ୍ଣ ହୋଇଛି। ଯଦି ଜଣେ ଛାତ୍ରଟିଏ ଯଦି ଛାତ୍ରଛାତ୍ରୀ ଯଦି ବିଦ୍ୟାଳୟ ଯାଉଛନ୍ତି, ତେବେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ରାସ୍ତାରେ ଆସୁଥିବା ଅପରିଷ୍କାର ପାଣି ତାଙ୍କ ପୋଷାକରେ ପଡ଼ି ସେଇଦିନ ପୋଷାକରେ ପଡ଼ି ତାଙ୍କ ପୋଷାକ ଅପରିଷ୍କାର ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ସେହି ଦିନର ସ୍କୁଲ ଯିବା ବନ୍ଦ ହୋଇଥାଏ। ଆଉ ଏକ ସମସ୍ୟା ଦେଖିବାକୁ ମିଳିଥିଲା ଯେ ରାସ୍ତା କଡ଼ରେ ଯାନବାହନ ଥୁଆଯିବା ଫଳରେ ଯାନବାହନରେ ଆସିକି ଧୂଳି ଗୁଡ଼ା ପଡୁଛି, ଯାହାଦ୍ୱାରା ଯାନବାହନ ଏତେ ମାତ୍ରାରେ ନଷ୍ଟ ହେଉଛି, ଏତେ ମାତ୍ରାରେ ଧୂଳିରେ ମଗ୍ନ ହେଉଛି, ଦେଖିବାର ବାକି ରହିଲା। ଆପଣ ଦେଖିପାରୁଥିବେ ଏକ କାରଟି କିପରି ଭାବରେ ଥୁଆ ହେଇଛି। କାରକୁ ଦେଖନ୍ତୁ, ହାତ ମାରିଲା ମାତ୍ରେ ହାତରେ ମାନେ ଗୋଟିଏ ପରସ୍ତ ଧୂଳିରେ ମଗ୍ନ ହେଇଯାଉଛି। ଏହା ପାଇଁ ଦାୟୀ କିଏ? ପ୍ରଶାସନର ନିଦ କେବେ ଭାଙ୍ଗିବ? ପ୍ରଶାସନ ଏଥିପାଇଁ ଚୁପ୍ ବସିଛି କଣ ପାଇଁ? ଆଉ ଗୋଟେ କଥା ରହିଲା, ପରିବାର ଯଦି ଦୁଇ ଚକିଆ ଯାନରେ ଯାଉଛନ୍ତି, ରାସ୍ତା ଏମିତି ଭାବରେ ଏମିତି କଦର୍ଯ୍ୟ ହେଇଛି, ଏମିତି କଚଡ଼ା ରାସ୍ତା ହେଇଛି ଯେ ସେଠାରେ ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ରହିଛି। ଏ ନେଇ ଆମେ ଜନସାଧାରଣଙ୍କୁ ପଚାରିଥିଲୁ ଯେ ସେମାନେ ଆମ ସହ ଆଲୋଚନା କରିଥିଲେ, ସେମାନେ ମଧ୍ୟ ମ୍ୟୁନିସିପାଲିଟି ଯାଇ ଅଭିଯୋଗ କରିଥିଲେ, କିନ୍ତୁ ମ୍ୟୁନିସିପାଲିଟି ଅଧିକାରୀ କହୁଛନ୍ତି ଯେ ହଁ ଆଜି ନାହିଁ କାଲି ନାହିଁ, ମାସେ ଯାଉ 2 ମାସ ଯାଉ ଆମେ କରିଦେବୁ, କିନ୍ତୁ ଦୀର୍ଘ ଏକ ବର୍ଷ ହେଇଗଲାଣି ଏଇ ରାସ୍ତା ଯେମିତିକୁ ସେମିତି ହେଇ ରହିଯାଇଛି। ହଁ, ଆଉ ଗୋଟେ ଦୃଶ୍ୟ ହେଲା ଆମେ କଲେଜ ଛକ, ଆମର ଯୋଉ କଲେଜ ଛକ ବଲାଙ୍ଗୀର ସହରର ମୁଖ୍ୟ କଲେଜ ରାଜେନ୍ଦ୍ର କଲେଜ, ଯେଉଁଠାକୁ ରାସ୍ତା ସଂଯୋଗ ହେଇଛି ଏହି 26 ନମ୍ବର ଜାତୀୟ ରାଜପଥରେ, କିନ୍ତୁ ସେହି ରାସ୍ତା ଏତେ କଚଡ଼ା, ଏତେ କଚଡ଼ା, ଛୁଆମାନେ ଯେତେବେଳେ ବିଦ୍ୟାଳୟ ବିଦ୍ୟାର୍ଥୀମାନେ ଯେତେବେଳେ ଆସୁଛନ୍ତି କଲେଜକୁ, ସେହି ସମୟରେ ସେମାନେ ନାନା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ କଲେଜ ଛାତ୍ରଛାତ୍ରୀ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କ ଆଖିକୁ ଡଷ୍ଟ ପଶୁଛି, ମାନେ ବହୁତ କିଛି ପ୍ରୋବ୍ଲେମ ତାଙ୍କୁ କ୍ରିଏଟ ହଉଛି, ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ମାନେ ସିଧାସଳଖ ଭାବେ ଆମକୁ ଜଣାଇଥିଲେ ଯେ ପ୍ରଶାସନ ତାଙ୍କ କଥା ଅଣଦେଖା କରୁଛି। କିଏ କାମ ଚାଲିଛି ଠିକ ଭାବରେ, କିଏ ଆସି କେତେବେଳେ ରାସ୍ତା ପାଇଁ ଖାଲ କୋଡ଼ି ଦଉଛି ତ କିଏ ଆସି ଗଛ କାଟିବା ପାଇଁ କିଛି ଅଳିଆ ଆବର୍ଜନା ପକେଇ ଦିଆଯାଉଛି। କାମ କରୁଛନ୍ତି, ସରକାରୀ ପ୍ରକଳ୍ପ ଆସୁଛି, କିନ୍ତୁ ତାହାକୁ ଅଧା ଅଧୁରାରେ ରଖିଦେଉଛନ୍ତି, ଯାହାଫଳରେ କି ରାସ୍ତାର ଏମିତି ଏକ ସ୍ୱଭାବନୀୟ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାଦ୍ୱାରା ପ୍ରଶାସନ, ଗଭର୍ଣ୍ଣମେଣ୍ଟ ତରଫ ଲୋକମାନେ ଆମକୁ ସିଧାସଳଖ କହିଛନ୍ତି ଯେ ସରକାରୀ ବାବୁମାନେ ଆସୁଛନ୍ତି, କିଏ ରାସ୍ତା ପାଇଁ ଖାଲ କୋଡୁଛି, କିଏ ପାଇପ୍ ଲାଇନ୍ ପାଇଁ ଖାଲ କୋଡୁଛି, ତ ଆଉ କିଏ ଆସିକି କହୁଛନ୍ତି ଟେଲିଫୋନ ପାଇଁ ଖାଲ କୋଡୁଛି। ତ ଏହାର କାରଣ କ'ଣ? ଏହା ପଛରେ କ'ଣ ରହିଛି? ପ୍ରଶାସନ ଏତେ ଦିନ ଚୁପ୍ ରହିଛି କ'ଣ ପାଇଁ? ପ୍ରଶାସନର ଆଖି କେବେ ଖୋଲିବ? ଏ ନେଇ ଲୋକଙ୍କ ମନରେ ସମସ୍ୟା ସୃଷ୍ଟି ହେଇଛି। ଆପଣ ଜାଣିପାରୁଥିବେ, ବଲାଙ୍ଗୀର ସହରର ମେରୁଦଣ୍ଡ ଭଳି ଛିଡ଼ା ହୋଇଥିବା ଲକ୍ଷ୍ମୀଜୋର ବ୍ରିଜ ଏବେ ପୁରାପୁରି ଅକର୍ମଣ୍ୟ ହୋଇ ରହିପଡ଼ିଛି, ଯାହାକି ବଲାଙ୍ଗୀରରୁ ରାୟପୁର, କଣ୍ଟାବାଞ୍ଜି 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହି ବ୍ରିଜ ଉପରେ ସାଧାରଣ ଜନତା ସହିତ ସବୁ ବଲାଙ୍ଗୀର ଟାଉନ ହିଁ ଏହି ବ୍ରିଜକୁ ନିର୍ଭର କରିଥାଏ। କିନ୍ତୁ ଏହି ବ୍ରିଜ ଏବେ ପୁରାପୁରି ଅକର୍ମଣ୍ୟ ହୋଇପଡ଼ିଛି। ଏହି ବ୍ରିଜ ଭାଙ୍ଗିବାର ଗୋଟିଏ କାରଣ ହେଲା ଭାଇବ୍ରେଟ ମେସିନ ଫଳରେ ଏହି ବ୍ରିଜଟି ଭାଙ୍ଗିଛି। କାରଣବଶତଃ ଯଦି ଯାନବାହନ ଯାଉଥିବା ସମୟରେ ଏପରି ଏକ କାଣ୍ଡ ଘଟେ, ତାହେଲେ କେତେ ଲୋକଙ୍କ ଜୀବନ ହାନି ହୋଇଥାନ୍ତା। ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ହୁଏ ନା ପ୍ରଶାସନ କ'ଣ? ପ୍ରଶାସନର ଆଖି କେବେ ଖୋଲିବ? ଜନସାଧାରଣଙ୍କର ସମସ୍ୟା, ଜନସାଧାରଣଙ୍କର ତ୍ରୁଟି, ଏ ନେଇ ପ୍ରଶାସନ କ'ଣ? ପ୍ରଶାସନ ଏତେ ଦିନ ପର୍ଯ୍ୟନ୍ତ ହାତ ବାନ୍ଧି ବସିଛି କ'ଣ ପାଇଁ? ଆଉ ଗୋଟେ କଥା ଯେ ଏଇ ଯୋଉ ରାସ୍ତା, ଏଇ ରାସ୍ତା ତ ବନ୍ଦ କରି ଦିଆଯାଇଛି। ଜନସାଧାରଣ ଯେପରି ହଇରାଣ ହଉଛନ୍ତି ସେଟା ଆପଣ ଦେଖିପାରୁଥିବେ। ଆଉ ଯୋଉ ଆମର ଯୋଉ ଲକ୍ଷ୍ମୀଜୋର ବ୍ରିଜ ଭାଙ୍ଗି ଯାଇଛି, ତେଣୁ ଲୋକେ ବାଇପାସ୍ ରୋଡରେ ଯାଉଛନ୍ତି। ଏହି ବାଇପାସ୍ ରୋଡ ର ସ୍ଥିତି ଆପଣ ଦେଖିପାରୁଥିବେ ନିଶ୍ଚୟ। ଏହି ବାଇପାସ୍ ରୋଡ ଏମିତି ଏକ ଯଦି ଭିଡ଼ ହେଇଯାଉଛି, ରାସ୍ତା ତ ବାଇପାସ୍ ନା, ସେଥିପାଇଁ ଭିଡ଼ ବହୁତ ହଉଛି। ଭିଡ଼ ହେବା ଫଳରେ ରାସ୍ତାରେ ଏକ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଉଛି, ବେଳେ ବେଳେ ଦୁର୍ଘଟଣା ବି ଘଟି ଯାଉଛି। ଏହି ବ୍ରିଜଟି ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଏହି ବ୍ରିଜ କିପରି ଅର୍ଦ୍ଧ ବ୍ୟବସ୍ଥାରେ ଅଛି। ସେଇ ବ୍ରିଜ ବି କମ୍ପ୍ଲିଟ ହେଇନାହିଁ, ଯାହାଫଳରେ କି ଏଇ ଜନସାଧାରଣ ବହୁତ ସମସ୍ୟା ସୃଷ୍ଟି ହେଉଛନ୍ତି। ଗଲାବେଳେ ଦୁର୍ଘଟଣା ଘଟିବାର ମଧ୍ୟ ସୁବିଧା ଅଛି। ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ଜନସାଧାରଣଙ୍କ ଜୀବନ ହାନି ହେଇପାରେ। ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ଆଉ କିଏ? ଏ ନେଇ ଆମେ ମ୍ୟୁନିସିପାଲିଟି ଅଫିସକୁ ଯାଇ ଏଓଙ୍କୁ ପଚାରିଥିଲୁ ଯେ ସିଏ କହିଥିଲେ ନା ତ ମୁଁ ଜାଣିନି ଶାନ୍ତିପଡ଼ାର ସ୍ଥିତି କ'ଣ, କିନ୍ତୁ ଗୋଟିଏ ଦୀର୍ଘ ବର୍ଷ ହେଇଗଲାଣି, କିନ୍ତୁ ଏ ପ୍ରକାର ସ୍ଥିତି ଜଣା ନାହିଁ। ବଲାଙ୍ଗୀର ସହର ପାଣି ଏମିତି ରାସ୍ତାରେ ଆସି ପଡୁଛି, ଯିବା ପାଇଁ ସମସ୍ତଙ୍କର ଅସୁବିଧା ହେଉଛି, ଯାହାଫଳରେ କି ଜନସାଧାରଣ ସିଧାସଳଖ ଭାବେ ଆମକୁ ଅଭିଯୋଗ କରିଥିଲେ। ଏ ନେଇ ପ୍ରଶାସନର ନିଦ କେବେ ଭାଙ୍ଗିବ? ବଲାଙ୍ଗୀର ସହର ଏକ ଧୂଳିର ସହରରେ ପରିଣତ ହୋଇଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ବଲାଙ୍ଗୀର ସହର କିପରି ଏକ ଧୂଳିର ସହରରେ ପରିପୂର୍ଣ୍ଣ ହୋଇଯାଇଛି।
ତେବେ ବଲାଙ୍ଗୀର ସହରର ଏଭଳି ଦୃଶ୍ୟ ପାଇଁ ପ୍ରଶାସନ ତରଫରୁ କ'ଣ ରହିଛି ପଦକ୍ଷେପ? କିଛି ପଦକ୍ଷେପ ନିଆଯାଉଛି କି ନାହିଁ?
ଏ ନେଇ ଜନସାଧାରଣଙ୍କ ମନରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ଯାହାଦ୍ୱାରା ଜନସାଧାରଣ ଆମ ସହିତ ଆଲୋଚନା କରି କହିଥିଲେ ଯେ ପ୍ରଶାସନ କାମ କରୁଛି, କିନ୍ତୁ ସେଟାକୁ ଅଧା ଅଧୁରା ଭାବେ ଛାଡ଼ି ଦଉଛି। ଏଥିପାଇଁ ସେମାନେ ତାଙ୍କର ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ନେଇ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି। ଅନିଲ, ହଁ, ଯଦି ଏକ ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ଏଥିପାଇଁ ପ୍ରଶାସନ ଦାୟୀ, କିନ୍ତୁ ପ୍ରଶାସନ ଏପରି ପଦକ୍ଷେପ ନେବାର ତାର ଅଧିକାର ଅଛି। କିନ୍ତୁ ପ୍ରଶାସନ କ'ଣ କରିଛି ନା, ପ୍ରଶାସନକୁ ଆମେ ଯେତେବେଳେ ଯାଇକି ଭେଟିଥିଲୁ, ସେ କହିଥିଲେ କି ହଁ ଆମେ ଜାଣିନୁ। ସେ କହିଥିଲେ ଆମେ PWD ଅଫିସରଙ୍କ ସହିତ କଥା ହେବୁ ଆଉ ଏଇଟାକୁ ସମସ୍ୟା କରିବୁ। ଆଉ ଯୋଉଟା ରହିଲା ଆମ ଧୂଳି ସଫେଇ ମେସିନ୍, ସେ ବିଷୟରେ ଆମେ ଯାଇ ପଚାରିଥିଲୁ ଯେ ସିଏ କହିଥିଲେ କି ଏଇ ଯୋଉ ଧୂଳି ସଫେଇ ମେସିନ୍ ଅଛି, ସେ ମେସିନ୍ର କିଛି ପାର୍ଟ ଏଠି ନାହିଁ, ଆମେ ବାହାରୁ ମଗେଇବୁ ଆଉ PWDଙ୍କ ସହିତ କଥା ହେଇକି ଆମେ ସେଇ ମେସିନ୍ର ପୁନରୁଦ୍ଧାର କରିବୁ ବୋଲି ସେ ଆମକୁ କହିଥିଲେ। କ୍ୟାମେରା ପର୍ସନ ଓମ୍ ପ୍ରକାଶଙ୍କ ସହିତ ସସ୍ମିତା, ନ୍ୟୁଜ୍ ଓଡ଼ିଶା 24x7।
ବହୁତ ବହୁତ ଧନ୍ୟବାଦ ସସ୍ମିତା, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ବଲାଙ୍ଗୀରର ପ୍ରତିନିଧି ସସ୍ମିତା ସାହୁ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।